ବିଦ୍ୱାନ ବ୍ରାହ୍ମଣ। ଜଣେ ଅତ୍ୟନ୍ତ ଜ୍ଞାନୀ ବ୍ରାହ୍ମଣ ଥିଲେ। ଦିନକର କଥା, ଜଣେ ଯୁବକ ତାଙ୍କ ପାଖକୁ ଆସି ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ଚାହିଁଲା। ବ୍ରାହ୍ମଣ ତାର ପରିଚୟ ମାଗିଲେ। ଯୁବକ କହିଲା, ମୁଁ ଜଣେ ମୂର୍ଖ, ଶିକାର କରି ଚଳେ। ମୁଁ ଭଲ ତୀର ମାରିପାରେ। କେଜାଣି କାହିଁକି ଏସବୁରେ ମନ ମାନୁନାହିଁ। ଭାବିଲି ଟିକିଏ ଜ୍ଞାନ ମାର୍ଗରେ ଯିବି। ମୋତେ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ। ଏହା ଶୁଣି ବ୍ରାହ୍ମଣ କହିଲେ, ତୁମ କଥାରେ ମୁଁ ରାଜି, କିନ୍ତୁ ମୋର ମଧ୍ୟ ଗୋଟିଏ ସର୍ତ୍ତ ଅଛି। ମୁଁ ତୁମ ଭଳି ଜଣେ ମୂର୍ଖ। ପିଲାଟି ଦିନରୁ ମୁଁ ଶସ୍ତ୍ରଚାଳନା ପ୍ରତି ଗଭୀର ଆଗ୍ରହୀ ଥିଲି, କିନ୍ତୁ ତାହା ମୋ ଭାଗ୍ୟରେ ନଥିଲା। ଏବେ ତୁମେ ମୋତେ ପ୍ରଥମେ ଶିଷ୍ୟ ଭାବେ ବରଣ କରି ଶସ୍ତ୍ରଚାଳନା ଶିଖାଅ, ତାପରେ ମୁଁ ତୁମ କଥା ବୁଝିବି। ଏହା ଶୁଣି ଯୁବକ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ିଗଲା। ସେ କହିଲା, ସତରେ ଆପଣ ଜଣେ ଦିବ୍ୟ ଜ୍ଞାନୀ। ତା ନହେଲେ ଏତେ ସୁନାମ ସତ୍ତ୍ୱେ ଆପଣ ଏଭଳି ବିନମ୍ର ରହିପାରନ୍ତେ ନାହିଁ। କାରଣ ମୁଁ ଦେଖିଛି, ଜ୍ଞାନ ପାଇଲେ ଲୋକେ ଗର୍ବରେ ମତ୍ତ ହୋଇଯାଆନ୍ତି। ବ୍ରାହ୍ମଣ କହିଲେ, ଜ୍ଞାନ ଗୋଟାଏ, କିନ୍ତୁ ସେହି ଜ୍ଞାନ କାହା କାହାକୁ ଅନ୍ଧ କରିଦିଏ ତ ଆଉ କାହାର ଆଖି ଖୋଲିଦିଏ। ଜ୍ଞାନ ତୁମ ଭିତରେ ପ୍ରବେଶ କଲେ କ'ଣ କରିବ ତାହା ତୁମ ଉପରେ ନିର୍ଭର କରେ। ଯଦି ତାହା ଅହମିକା ଜାତ କଲା, ତୁମେ ଅନ୍ଧ ହୋଇଯିବ, ତୁମଠାରେ ରୁକ୍ଷତା ପ୍ରକାଶ ପାଇବ। ଯଦି ଜ୍ଞାନ ତୁମ ମନକୁ ଆଲୋକିତ କଲା, ତୁମେ ଅହଙ୍କାର ମୁକ୍ତ ହୋଇପାରିବ। ଓମ୍ ଶାନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।